ନମସ୍କାର, ଜୟ ଜଗନ୍ନାଥ। ଗପ ୱିଥ୍ ଚା କପ୍। ଜଣେ ଦେଶଦ୍ରୋହୀ ସୈନିକଙ୍କୁ କମାଣ୍ଡର ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ପରଦିନ ସକାଳ 6ଟାରେ ଯେତେବେଳେ ଚର୍ଚ୍ଚର ବେଲ୍ ବାଜିବ, ସେତେବେଳେ ଏହି ସୈନିକଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ତାଙ୍କ ସ୍ତ୍ରୀ ଆସି ବହୁତ ଆକୁଳ ନିବେଦନ କଲେ କମାଣ୍ଡରଙ୍କ ପାଖରେ, ମୋର ଦୁଇଟା ଛୋଟ ଛୁଆ ଅଛନ୍ତି, ମୋ ସ୍ୱାମୀଙ୍କର ବାପା ମା ଅଛନ୍ତି, ସେମାନେ ସବୁ ଅନାଥ ହେଇଯିବେ, ମୁଁ ସ୍ୱାମୀଙ୍କୁ ହରାଇ ମୋ ଜୀବନ ଦୁର୍ବିସହ ହେଇଯିବ, ମୁଁ ତାଙ୍କୁ ବହୁତ ଭଲ ପାଏ। କିନ୍ତୁ କମାଣ୍ଡର ନଛୋଡ଼ବନ୍ଧା ଥିଲେ। ସେ କହିଲେ, ଯାହା ନିୟମ ତାହା ହିଁ ହେବ। ସ୍ତ୍ରୀଙ୍କର ଆଉ କିଛି କରିବାର ନଥିଲା, କାନ୍ଦି କାନ୍ଦି ଜାଗା ଛାଡ଼ିଦେଲେ। ତା ପରଦିନ ଫାଶୀ ଖୁଣ୍ଟ ରେଡ଼ି ହେଇଗଲା, ଘାତକ ରେଡ଼ି ହେଇଗଲା, ଏ ସୈନିକଙ୍କୁ ଅଣାଗଲା, ଠିକ୍ 6ଟାରେ ଫାଶୀ ଦିଆହେବ ବୋଲି। ଠିକ୍ 6ଟା ବାଜିଲା, କିନ୍ତୁ ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ଚର୍ଚ୍ଚର ବେଲ୍ 6ଟାରେ ବାଜିବା କଥା, ବେଲ୍ ବାଜୁନି। ଆଶ୍ଚର୍ଯ୍ୟ ହେଇଗଲେ ଯିଏ ଟାଣୁଥିଲା ବେଲ୍ର ରସି, ଯିଏ ଟାଣୁଥିଲା ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା। 6ଟାରେ ବେଲ୍ ନ ବାଜିବାରୁ ଏଇ ସୈନିକଙ୍କୁ ମଧ୍ୟ ଫାଶୀ ବି ଦିଆଯାଇପାରୁନି। ଦେଖିଲା ବେଳକୁ ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଏଇ ସୈନିକଙ୍କର ସ୍ତ୍ରୀ ଜଣକ ସେଇର ବେଲ୍ର ରସିଟାକୁ ଖୁବ୍ ଜୋରରେ ନିଜ ହାତରେ ଗୁଡ଼େଇ ଅଢ଼ୁଆଳରେ ଠିଆ ହେଇକି ରହିଥିଲେ ଓ ହାତରୁ ରକ୍ତ ଝରୁଥିଲା। ତାପରେ ତାଙ୍କୁ ତଳକୁ ଅଣାଯାଇ କମାଣ୍ଡରଙ୍କ ଆଗରେ ପେଶ କରାଗଲା। ମହିଳା ଜଣକ କାନ୍ଦି କାନ୍ଦି କହିଲେ, କମାଣ୍ଡର, ଆପଣ ଆପଣଙ୍କ ଧର୍ମ ରକ୍ଷା କଲେ, ମୁଁ ବି ମୋ ଧର୍ମ ରକ୍ଷା କଲି। ପତ୍ନୀ ଧର୍ମ ରକ୍ଷା କରିବାକୁ ଯାଇ ମୁଁ ଚେଷ୍ଟା କଲି ମୋ ସ୍ୱାମୀଙ୍କୁ ଫାଶୀରୁ, ମୃତ୍ୟୁରୁ ରକ୍ଷା କରିବା ପାଇଁ। ଏବେ ଆପଣ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। କମାଣ୍ଡର ଜଣକ କାନ୍ଦି ପକାଇଲେ, କହିଲେ, ଆପଣଙ୍କ ସ୍ୱାମୀ ଦେଶଦ୍ରୋହୀ ହେଇପାରେ, କିନ୍ତୁ ଆପଣ ହେଉଛନ୍ତି ଦେଶର ସମ୍ପତ୍ତି। କାରଣ ଆପଣ ପତ୍ନୀ ଧର୍ମ ରକ୍ଷା କରିବାକୁ ଯାଇ ଯେଉଁ କର୍ତ୍ତବ୍ୟର ପ୍ରଦର୍ଶନ କରିଛନ୍ତି ନା, ତାହା ଆମ ଦେଶ ପାଇଁ ସମ୍ପତ୍ତି, ଆମ ଜାତି ପାଇଁ ସମ୍ପତ୍ତି, ଆଉ ମଣିଷ ସମାଜ ପାଇଁ ସମ୍ପତ୍ତି। ଆପଣଙ୍କ ପାଖରେ ଦେଶ ଚିରଋଣୀ। ଆପଣଙ୍କ ସ୍ୱାମୀକୁ ମଧ୍ୟ ମୁକ୍ତ କରିଦିଆଗଲା। ମନ ଭିତରେ ଗୋଟେ ଜିଦ୍ ଆସିଯାଇଛି କରିକି ଦେଖେଇବାକୁ ନା, ସେ କାର୍ଯ୍ୟ ଯେତେ ଅସାଧ୍ୟ ହେଲେ ମଧ୍ୟ ସମ୍ଭବପର ହେବ। ଯେମିତି ଏ ମହିଳା ନିଜ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚେଇ ପାରିଲେ।